2024 ଫାଇନାଲ ପୂର୍ବରୁ ସେମିଫାଇନାଲ ଉପରେ ଫୋକସ୍ କଲାଣି ବିଜେଡି। 2021ରେ ପୌର ଓ 2022ରେ ରହିଛି ପଞ୍ଚାୟତ ନିର୍ବାଚନ। ଏଥିପାଇଁ ନୂଆ ଟିମ୍ ସହ ନୂଆ ରୋଡ୍ ମ୍ୟାପ୍ ପ୍ରସ୍ତୁତ ଲାଗି ଦଳ ତୟାର। ଆସନ୍ତା 26ରେ ଦଳର ପ୍ରତିଷ୍ଠା ଦିବସ। ତା ପୂର୍ବରୁ 20ରେ ବସିବ ବିଜେଡି କାର୍ଯ୍ୟକାରିଣୀ ବୈଠକ। 21ରେ ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ। 26 ତାରିଖରେ ସମସ୍ତ ନିର୍ବାଚନ ମଣ୍ଡଳୀ ଓ ପୌରାଞ୍ଚଳରେ କୋଭିଡ କଟକଣା ନିୟମ ଭିତରେ ଦଳର ପ୍ରତିଷ୍ଠା ଦିବସ ପାଳନ ପାଇଁ ବିଜେଡି ନିଷ୍ପତ୍ତି ନେଇଛି। କୋଭିଡକୁ ନେଇ ବହୁଦିନ ହେଲା ବିଜେଡିର ବଡ଼ ରାଜନୈତିକ କାର୍ଯ୍ୟକ୍ରମ ହୋଇନାହିଁ। ଏବେ ପୁଣି ସକ୍ରିୟ ହେଉଛି ସଂଗଠନ, ସେମିଫାଇନାଲ ପାଇଁ ପ୍ରସ୍ତୁତ ହେଉଛି।
କମିଟି, କାର୍ଯ୍ୟକାରୀ କମିଟି ଦଳର ଯେଉଁ ଆମର ଇଲେକ୍ସନ କମିଶନର ନିୟମ ଅନୁଯାୟୀ ଯେଉଁ ଗଠନ କରାଯାଇଛି କାର୍ଯ୍ୟକାରୀ କମିଟି ଏବଂ ଆମର ରାଜ୍ୟ ପରିଷଦ, ତାର ବୈଠକ ଆସନ୍ତା 20 ତାରିଖ ଦିନ ଦଳୀୟ ମୁଖ୍ୟାଳୟରେ କାର୍ଯ୍ୟକାରିଣୀର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତା ପରଦିନ 21 ତାରିଖ ଦିନ ଆମର ଷ୍ଟେଟ୍ କାଉନସିଲ୍ ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି।
ରାଜ୍ୟ କାର୍ଯ୍ୟକାରିଣୀରେ ସାଂଗଠନିକ, ରାଜନୈତିକ ଓ ଅର୍ଥନୈତିକ ଆଲୋଚନା କରାଯିବ। ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ଗ୍ରହଣ ସହ ଆଗାମୀ କାର୍ଯ୍ୟକ୍ରମ ନେଇ ହେବ ବିସ୍ତୃତ ଆଲୋଚନା। ନୂଆ ଟିମ୍କୁ ନେଇ ବ୍ୟାପକ ଦାୟିତ୍ୱ ବଣ୍ଟନ ନେଇ ମଧ୍ୟ ଆଲୋଚନା କରାଯିବା ସହ ଆଗାମୀ ଦିନର ରଣକୌଶଳ ନିର୍ଦ୍ଧାରଣ ହେବ। ସାଂଗଠନିକ ଜିଲ୍ଲାରେ ଦଳକୁ ଅଧିକ ଦୃଢ଼ କରାଯିବ। ସଭ୍ୟ ସଂଗ୍ରହ ସହ ଲୋକାଭିମୁଖୀ କାର୍ଯ୍ୟ ଉପରେ ଗୁରୁତ୍ୱ ରହିବ ବୋଲି ଦଳ ତରଫରୁ କୁହାଯାଇଛି।
ଆଗକୁ ବିଜୁ ଜନତା ଦଳ କେଉଁ ମୁଦ୍ଦା ନେଇ ଆମେ ଆଗାମୀ ଲଢ଼େଇ ଏବଂ ସଂଗ୍ରାମର ଯେଉଁ ସ୍ୱର ପ୍ରସ୍ତୁତ କରିବୁ, ଏଇ 2 ଦିନିଆ ଯେଉଁ ବୈଠକ ହେଉଛି, ସେ ବୈଠକ ଅତ୍ୟନ୍ତ ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଇଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳ ଆମେ ଆମର ରଣକୌଶଳକୁ ନିର୍ଦ୍ଧାରିତ କରିବୁ।
ଆଗାମୀ 26 ତାରିଖ ଦିନ ନିର୍ବାଚନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ମ୍ୟୁନିସିପାଲିଟି, ଏନ୍ଏସି ଏବଂ ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହରରେ ଏବଂ ବ୍ଲକ ସ୍ତରରେ ଆମର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି।
ବିଜୁବାବୁଙ୍କ ଆଦର୍ଶରେ 1997 ଡିସେମ୍ବର 26ରେ ପ୍ରତିଷ୍ଠା ହୋଇଥିଲା ବିଜେଡି। 2000 ମସିହାରୁ ଦଳ ଲଗାତାର ଶାସନ କ୍ଷମତାରେ ରହିଆସିଛି। ସେହି ଦଳ ଏବେ 23 ବର୍ଷ ପୂରଣ କରି 24ରେ ପାଦ ଦେବାକୁ ଯାଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।